ସମସ୍ତଙ୍କୁ ବିନମ୍ର ପ୍ରଣାମ। ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନଙ୍କର ଲକ୍ଷ୍ମୀଧର ବିଶ୍ୱାଳ, ଗାଁ ସାଥୀ ମେଟ୍ ଏବଂ ଆମ ସମଗ୍ର ପରିବାର, ଜବ୍ କାର୍ଡ଼ଧାରୀ ପରିବାର ସମସ୍ତେ ମଙ୍ଗଳ ରୁହନ୍ତୁ। ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ। ବାସ୍ତବିକ ଏବେ ସୋସିଆଲ ମିଡ଼ିଆରେ ଉପସ୍ଥାପନାରେ ଆମେ ଦୁଇଟି ପ୍ରସଙ୍ଗରେ ଆଲୋକପାତ କରିବୁ ବା ଦୁଇଟି ପ୍ରସଙ୍ଗରେ ଉପସ୍ଥାପନା କରିବୁ। ପ୍ରଥମ କଥା ହେଲା, ସାରା ଓଡ଼ିଶାର ଗାଁ ସାଥୀଙ୍କୁ କିଛି ନିର୍ଦ୍ଦିଷ୍ଟ ସୂଚନା, ନିର୍ଦ୍ଦିଷ୍ଟ ବାର୍ତ୍ତା ପ୍ରଦାନ କରିବୁ ଏବଂ ଦ୍ୱିତୀୟ କଥା ହେଲା, ଭଦ୍ରକ ଜିଲ୍ଲାରେ ଯେଉଁ ଗତ 3-4 ମାସ ଧରି ଯେଉଁ ଉଦ୍ୟମ ଚାଲିଛି, କୋଷ୍ଟାଲ ବେଲ୍ଟରେ ଗାଁ ସାଥୀ କେମିତି ନ୍ୟାୟ ପାଇବେ, ତାର ପ୍ରୟୋଗଶାଳା ବର୍ତ୍ତମାନ ହେଇଛି ଭଦ୍ରକ। ତେଣୁ ସେଇ ଯେଉଁ ଉଦ୍ୟମ ହେଇଥିଲା 28 ଜୁଲାଇରେ, ଯେଉଁ ଆନ୍ଦୋଳନ ପରେ ପରେ ଆଲୋଚନା ଆଉ ଆଲୋଚନା ପରେ ପରେ 4 ଦିନ ପରେ 1 ତାରିଖ ଦିନ ସନ୍ଧ୍ୟାରେ ଯେଉଁ ପ୍ରୋସିଡ଼ିଂ ବାହାରିଛି 20ଟି ପଏଣ୍ଟରେ, ସେଥିରେ ଆଉ ମିନିମମ୍ ମୁଖ୍ୟ ଚାରୋଟି ପଏଣ୍ଟ, ପାଞ୍ଚଟି ପଏଣ୍ଟ ଯୋଡ଼ିବାର ଅଛି। ସେଥିପାଇଁ ଆମେ ଗତକାଲି ଜିଲ୍ଲାପାଳ ଏବଂ ପିଡି ଡିଆର୍ଡିଏଙ୍କୁ ଲିଖିତ ଅବଗତ କରିଛୁ, ଥାନାକୁ ଅବଗତ କରିଛୁ। ଆଉ 5 ତାରିଖ ଡିଆର୍ଡିଏ ଘେରାଉ ହେବ। ସକାଳ 9ଟା ସୁଦ୍ଧା ଆମକୁ ଚାରିଘରିଆ ଛକରେ ଯେଉଁ ପିଡି ଡିଆର୍ଡିଏଙ୍କ ଅଫିସ, ବର୍ତ୍ତମାନ କୁହାଯାଉଛି ଜିଲ୍ଲା ପରିଷଦ କାର୍ଯ୍ୟାଳୟ, ସମାନ ଜାଗା ସମାନ, ଏଠିକି ଆପଣମାନେ ଭଦ୍ରକ ଜିଲ୍ଲାର ସମସ୍ତ ଗାଁ ସାଥୀ ତାଙ୍କର ସପରିବାରରେ ସବାନ୍ଧବେ ଏବଂ ଆସିବେ ଅନ୍ୟମାନଙ୍କୁ ନେଇକି। ଏ ଦୁଇଟି ସୂଚନା ଉପରେ ମୁଁ ବର୍ତ୍ତମାନ ଏଇ ସୋସିଆଲ ମିଡ଼ିଆ ଜରିଆରେ ଆଲୋକପାତ କରିବି। ବାସ୍ତବିକ ରାଜ୍ୟ ଖବରଟି ପ୍ରଥମେ ରଖୁଛି। ୟୁଟ୍ୟୁବରେ ଦେଖିଲି କେତେଜଣ ଭାଇ ବାର୍ତ୍ତା ଦେଇଛନ୍ତି ଯେ ଆପଣ କେବଳ କ'ଣ ଭଦ୍ରକ ଜିଲ୍ଲା ପାଇଁ ଲଢ଼ୁଛନ୍ତି କି, ଭଦ୍ରକର ଗାଁ ସାଥୀଙ୍କ ପାଇଁ ଲଢ଼ୁଛନ୍ତି କି? ମୁଁ ତାର ଉତ୍ତର ରଖୁଛି, ସେଇଠୁ ଆରମ୍ଭ କରୁଛି। ନା ଭାଇ, ସମସ୍ତ ଗାଁ ସାଥୀ ଭାଇ ଭଉଣୀମାନେ ତାର ଉତ୍ତର ବି ଜାଣିବା ଦରକାର। ମୁଁ କେବଳ ଭଦ୍ରକ ପାଇଁ ଲଢ଼ୁନି। 2013ରୁ 2022 ଏପ୍ରିଲ 27 ପର୍ଯ୍ୟନ୍ତ ମୁଁ ସାରା ରାଜ୍ୟ ପାଇଁ ଲଢ଼ୁଥିଲି। ଏପ୍ରିଲ 27 2022 ପରେ ଆମେ ଦୁଇଟି କାର୍ଯ୍ୟ କରୁଛୁ। ପ୍ରଥମ କାର୍ଯ୍ୟ ହେଲା, ସମଗ୍ର ଓଡ଼ିଶା ପାଇଁ ଆମେ ହାଇକୋର୍ଟରେ ଯେଉଁ ମାମଲା ଗୁଡ଼ିକ ଚାଲିଥିଲା, ଚାଲୁଛି ବା ଆଗାମୀ ଦିନରେ ଚାଲିବ, ସେସବୁକୁ ତ୍ୱରାନ୍ୱିତ କରିବା ପାଇଁ ଆମେ ଉଦ୍ୟମ କରୁଛୁ। ଏହି ପରିପ୍ରେକ୍ଷୀରେ ମୁଁ କହି ରଖେ, ଗତକାଲି ଦୁଇଟି ମାମଲାର ଶୁଣାଣି ଥିଲା। ବରିଷ୍ଠ ଅଧିବକ୍ତା, ଆମ ସିନିୟର ଆଡଭୋକେଟ୍ ମାନନୀୟ ବୁଦ୍ଧଦେବ ରାଉତରାୟ ସାର୍ ଗତକାଲି ଦୁଇଟି ମାମଲାରେ ପରିଚାଳନା କରୁଥିଲେ ଏବଂ ଜଷ୍ଟିସ୍ ଥିଲେ ମାନନୀୟ ବା ମାନ୍ୟବର ବିଶ୍ୱଜିତ ମହାନ୍ତି, ଜଷ୍ଟିସ୍ ଓଡ଼ିଶା ହାଇକୋର୍ଟ ମହୋଦୟ। ଏବଂ ଲମ୍ବା ସମୟର ଶୁଣାଣି ପରେ ଜଷ୍ଟିସ୍ ମହାନ୍ତି ପଚାରିଲେ ଯେ ଏ ଗାଁ ସାଥୀ ବା ମେଟ୍ ମାନେ କ'ଣ ପ୍ରକୃତରେ ଗରିବ, ପ୍ରକୃତରେ ନିଡି, ପ୍ରକୃତରେ ଏମାନଙ୍କ ପାଖରେ କ'ଣ କିଛି ଚାକିରି ବାକିରି ନାହିଁ, ଏମାନେ କ'ଣ ସତରେ ବେକାର? ଉତ୍ତର ଆସିଲା ଆମ ଆଡଭୋକେଟଙ୍କ ତରଫରୁ, ହଁ, ଏମାନେ ପ୍ରକୃତରେ ବେକାର। ଦୀର୍ଘ ଦିନର ଅପେକ୍ଷା ପରେ ଏମାନେ ଗୋଟେ ସ୍କିମ୍ ୱାର୍କରରୁ ବା କଣ୍ଟ୍ରାକ୍ଚୁଆଲ ବା ରେଗୁଲାର ବା ଅନରାରିୟମ ପାଇବାର ଯେଉଁ ଆଶା ନେଇକି 14 ବର୍ଷ ବିତେଇ ସାରିଲେଣି, ଏମାନେ ପ୍ରକୃତରେ ବର୍ତ୍ତମାନ ବିପନ୍ନତା ସ୍ଥିତିରେ ଅଛନ୍ତି, ଗରିବ ସ୍ଥିତିରେ ଅଛନ୍ତି। ତେଣୁ ଲମ୍ବା ସମୟର ଶୁଣାଣି, ସରକାରୀ ଓକିଲଙ୍କ ଅନେକ ପ୍ରତିବାଦ ପରେ ଜଷ୍ଟିସ୍ ମହାନ୍ତି ଆମକୁ ବା ଆମ ଆଡଭୋକେଟକୁ ନିର୍ଦ୍ଦେଶ ଦେଲେ, ଆଜି ଅର୍ଥାତ୍ 3 ଅଗଷ୍ଟ 2022ରେ ଆଜି ଆଫିଡେଭିଟ୍ ଦିଆଯିବ, ସତ୍ୟପାଠ ଦିଆଯିବ ଯେ ଆମ ଯେଉଁମାନେ ସତ୍ୟପାଠ କରିଥିଲେ ବିଭିନ୍ନ ମାମଲାରେ, ସେମାନଙ୍କ ତରଫରୁ ଆମ ଆଡଭୋକେଟ୍ ଆଜି ସତ୍ୟପାଠ ଦେବେ ଯେ ହଁ, ଓଡ଼ିଶାର ଗାଁ ସାଥୀ ମେଟ୍ ଯେଉଁମାନେ 2014ରୁ 2008ରୁ 14 ବର୍ଷ ଧରି ଅପେକ୍ଷା କରିଛନ୍ତି, ସେମାନେ ପ୍ରକୃତରେ ନିଡି, ପ୍ରକୃତରେ ଗରିବ, ପ୍ରକୃତରେ ବେକାର, ପ୍ରକୃତରେ ସେମାନଙ୍କ ପାଖରେ ବଞ୍ଚିବା ପାଇଁ ସଫିସିଏଣ୍ଟ ରୋଜଗାର ନାହିଁ, ସେମାନେ ବେରୋଜଗାର। ଆଜି ଦିଆଯିବ। ଆଜି ଦେଲେ ସମଥିଙ୍ଗ ଡିଫରେଣ୍ଟ ଅର୍ଡର ବା ଇଣ୍ଟ୍ରିମ୍ ଅର୍ଡର ହେବ ବୋଲି ଆଶା କରାଯାଉଛି। କ'ଣ ହେବ ସେଟା ଜଷ୍ଟିସକୁ ଜଣା, କୋର୍ଟକୁ ଜଣା, ମାନ୍ୟବର ଉଚ୍ଚ ନ୍ୟାୟାଳୟକୁ ଜଣା। ଠିକ୍ ସେମିତି କେବଳ ସେଇ ମାମଲା ନୁହେଁ, 30, 40, 50 ମାମଲା ଏଠି ଗଡ଼ୁଛି। ସେସବୁକୁ ଆମେ କିଭଳି ଭାବରେ ଅଳ୍ପ ଜଷ୍ଟିସକୁ ନେଇ ଆମ ହାଇକୋର୍ଟ ଚାଲିଛି, ତାରି ଭିତରେ ଆମେ ଆମ ନ୍ୟାୟ ପାଇବା, ସେଥିପାଇଁ ଆମେ ଆଡଭୋକେଟଙ୍କ ଚାମ୍ବରକୁ ବାରମ୍ବାର ଯୋଗାଯୋଗ କରୁଛୁ ଏବଂ ଏସବୁ ମାମଲାର ସୁପରିଚାଳନା ପାଇଁ ଚେଷ୍ଟା କରୁଛୁ। ବାକି ରହିଲା ଭଦ୍ରକର କଥା। ଭଦ୍ରକରେ ଏ କୋଷ୍ଟାଲ ବେଲ୍ଟରେ ଗୋଟିଏ ଜିଲ୍ଲା, 10-12ଟି ଜିଲ୍ଲା ଭିତରେ ଗୋଟିଏ ଜିଲ୍ଲା। ଏଠି ବ୍ୟାପକ ହରିଲୁଟ ହେଇଛି, ବ୍ୟାପକ ଅନିୟମିତତା ହେଇଛି, ବ୍ୟାପକ ଅବିଚାର ହେଇଛି। ସେ ଅବିଚାରକୁ ସୁବିଚାର କରିବା ପାଇଁ ସମସ୍ତ ତଥ୍ୟ ପ୍ରମାଣ ଆମେ ଗତ 4 ମାସ ଧରି ସଂଗ୍ରହ କଲୁ ଏବଂ ଗତ 2 ମାସ 3 ମାସ ଧରି ପିଡି କଲେକ୍ଟରକୁ ଲେଖି ଚାଲିଲୁ। ଲେଖାର ସେମିତି କିଛି ଫଳ ହେଲା ନାହିଁ। ତେଣୁ ଚଳିତ ବର୍ଷ 28 ତାରିଖ ଦିନ, ଏପ୍ରିଲ ବା ସରି ଅଗଷ୍ଟ ଜୁଲାଇ 28ରେ ଚଳିତ ବର୍ଷ ଆମେ ଆନ୍ଦୋଳନ କଲୁ ଏବଂ ସେ ଆନ୍ଦୋଳନ ଫଳାଫଳ ସ୍ୱରୂପ ସେଇଦିନ ଆଲୋଚନା ହେଲା। ସମସ୍ତ ଲାଇନ୍ ଡିପାର୍ଟମେଣ୍ଟର ମୁଖ୍ୟ ଏବଂ ଅଲ୍ ବିଡ଼ିଓ, ଆସିଷ୍ଟାଣ୍ଟ ଏପିଓ ଥିଲେ ଏବଂ ବିସ୍ତୃତ ଆଲୋଚନା ଆମର ପୂର୍ବତନ ପିଡିଡିଆର୍, ବର୍ତ୍ତମାନ ସିଡିଓ କମ୍ ଇଓ, ତାଙ୍କ ନାଁ ବଦଳିଛି, ଜିଲ୍ଲା ପରିଷଦର ଇଓ, ତା ସହିତ ସବ୍ କଲେକ୍ଟର, ଏମସି, ଏପିଡି ସମସ୍ତେ ଥିଲେ। All BDO, all APO, all assistant engineer ଏବଂ ଲାଇନ୍ ଡିପାର୍ଟମେଣ୍ଟ ଅଧିକାରୀମାନଙ୍କ ସହିତ ଆଲୋଚନା ହେଲା ପରେ ଯେଉଁ 20ଟି ପଏଣ୍ଟରେ ଆମେ ପ୍ରୋସିଡ଼ିଂ ପାଇଛୁ 1 ତାରିଖ ଦିନ, ସେଥିରେ ଆଉ ଚାରୋଟି ଇମ୍ପୋର୍ଟାଣ୍ଟ ପଏଣ୍ଟ ବାକି ରହିଗଲା। ଯେଉଁମାନେ ଆମ ବିଲ୍ କରେଇ ଦେଇନାହାନ୍ତି, ଯେଉଁମାନେ ଆମ ପଇସା ଦେଇନାହାନ୍ତି, ସେମାନେ କେମିତି ଖୁବ୍ ଶୀଘ୍ର ତାଙ୍କ ଦରମା ବନ୍ଦ ହେବ, କେମିତି ଜିଆର୍ଏସ୍ ମାନେ ତାଙ୍କ ମିଡିଲ୍ ମ୍ୟାନ୍ ଦ୍ୱାରା ବା ତାଙ୍କ ଦ୍ୱାରା ଏନ୍ଏନ୍ଏମ୍ଏସ୍ କରିବେନି, ଟୋଟାଲ ବନ୍ଦ ହେବ, ଏବଂ କିଭଳି ଭାବରେ ଭଣ୍ଡାରୀ ପୋଖରୀ ଯେଉଁ ଅନିୟମିତତା ଅବିଚାର ହେଉଛି, ସେ ବିଡ଼ିଓ ସେଠି ବଦଳିବେ ଆଉ ସେ ସତ ପଦାକୁ ଆସିବ, ସେ ଫଲ୍ସ ବିଲ୍ର ଯେଉଁମାନେ ଦୋଷୀ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ଏସବୁ ବିଭିନ୍ନ ବିଷୟ ଅଛି ଏବଂ ସେହିସବୁ ପ୍ରସଙ୍ଗକୁ ନେଇକି ଆମେ ପୁନର୍ବାର ଲେଖିଦେଇଛୁ ଗତକାଲି। ଆମେ ସାରା ଭଦ୍ରକ ଜିଲ୍ଲାର ଭାଇ ଭଉଣୀମାନଙ୍କୁ, ଗାଁ ସାଥୀମାନଙ୍କୁ ନିବେଦନ କରୁଛୁ ଏବଂ ତେସିଙ୍ଗାରେ ଯେଉଁମାନେ ଆନ୍ଦୋଳନ କରୁଛନ୍ତି, ଯେଉଁ ଗ୍ରାମବାସୀମାନେ, ତାଙ୍କୁ ମଧ୍ୟ ନିବେଦନ କରୁଛୁ, 5 ତାରିଖ ଶୁକ୍ରବାର ସକାଳ 9ଟା ସୁଦ୍ଧା ଆସିକି ଡିଆରଡିଏରେ ଉପସ୍ଥିତ ହେବେ। କାରଣ ସେ ଲେଖା ଦିଆଯାଇଛି, ଥାନାକୁ ଦିଆଯାଇଛି ଯେ ତୁରନ୍ତ 4 ତାରିଖ ମଧ୍ୟାହ୍ନ ସୁଦ୍ଧା ଯଦି ପୁନର୍ବାର ପରବର୍ତ୍ତୀ ଚିଠି ହେବ, ଯଦି କମିଟିରେ ଭଣ୍ଡାରପୋଖରୀ ବିଡ଼ିଓକୁ କାଟି ତାକୁ ଜାଗାରେ ସବ୍ କଲେକ୍ଟର ମୁଖ୍ୟ ହେବେ ଏବଂ ବା ସେଇ ଟାଇପ୍ର ଜିଲ୍ଲାସ୍ତରୀୟ ନିଜେ କଲେକ୍ଟର ମୁଖ୍ୟ ହେଇପାରନ୍ତି, ପିଡି ମୁଖ୍ୟ ହେଇପାରନ୍ତି, କ'ଣ ବି ହେଇପାରେ। ତେଣୁ ବିଭିନ୍ନ ଦାବିରେ ଆମେ ଆନ୍ଦୋଳନ କରୁଛୁ। ଆଉ 5 ଦଫା ଦାବିରେ ଯେଉଁମାନେ ଏତେ ବାଟ ଆଣିଲେଣି ଭଦ୍ରକ ଜିଲ୍ଲାର ଆନ୍ଦୋଳନକୁ, ସେମାନଙ୍କୁ ବିନମ୍ର ଅନୁରୋଧ, ସେମାନେ ନିଶ୍ଚିତ ଭାବରେ ସେଦିନ ଆଉ ଥରେ 9ଟା ପୂର୍ବରୁ ଆସିବେ ଏବଂ ଏ ଆନ୍ଦୋଳନକୁ ସଫଳ କରିବେ। ଠିକ୍ ସେମିତି ରାଜ୍ୟର ବାର୍ତ୍ତା, ରାଜ୍ୟ ବାର୍ତ୍ତା ତୃତୀୟ ଦ୍ୱିତୀୟ ପର୍ଯ୍ୟାୟରେ ମୁଁ କହିବାକୁ ଚାହେଁ ଯେ ଯେଉଁମାନେ, ଯେଉଁ ପ୍ରଶାସନ ବା ପୂର୍ବତନ ମନ୍ତ୍ରୀ ପଞ୍ଚାୟତରାଜ ମାନନୀୟ ପ୍ରତାପ ଜେନା ମହୋଦୟଙ୍କୁ ମୁଁ ବିନମ୍ରତାର ସହ କହିଦେବି ଯେ ଯେଉଁ ନଭେମ୍ବର 17 2021ରେ ରାତି 8ଟା 9ଟା ବେଳେ ଯେଉଁ ଧିକ୍କାର କରି ଆପଣ କହିଲେ ଯେ ମୁଁ ସାଇଡ୍ ହେଇଗଲେ ରାଜ୍ୟରୁ, ରାଜ୍ୟ ସଂଗଠନରୁ ଆମକୁ ସଫଳତା ମିଳିବ, ଆଜି ସେ ପ୍ରଶ୍ନର ଉତ୍ତର ଦେବାର ସମୟ ଆସିଛି। ବିଧାନସଭା ସରିଯିବ ଆଉ 1-2 ଦିନ ପରେ। ମୁଁ ଏସବୁ ସମ୍ପର୍କରେ ବିଶେଷ ଆଲୋଚନା ନିଶ୍ଚୟ କରିବି। କେବଳ ଏତିକି କହିବି, ଯେଉଁମାନେ ପୃଥ୍ୱୀରାଜ ଲଢ଼ୁଥିଲା ବେଳେ ଜୟଚନ୍ଦ୍ରମାନେ ଯେଉଁମାନେ ବାହାରିଲେ 4, 6, 5, ସେମାନଙ୍କୁ ଅନୁତାପ କରିବାର ବେଳ ଆସିଛି। ଅନୁତାପ କରିବା ନ କରିବା ତାଙ୍କ ଉପରେ ନିର୍ଭର କରୁଛି, କରିବେ କି ନାହିଁ। କିନ୍ତୁ ଯେଉଁଭଳି ଭାବରେ ସାଧାରଣ ପିଲାମାନେ ବୁଝିପାରିଲେ ଯେ ପ୍ରଶାସନ ଚାହୁଁଛି ଏ ସଂଗଠନକୁ ଦୁର୍ବଳ କରିବା ପାଇଁ ବା ଭାଗ ଭାଗ କରିବା ପାଇଁ, ବିଭାଜିତ କରିବା ପାଇଁ, ସେ କଥାକୁ ଯେଉଁ କେତେ ଜଣ ବୁଝି ନ ପାରିଲେ, ସେମାନେ ଟିକେ ଭାବିବାର ବେଳ ଆସିଛି, ଚିନ୍ତା କରିବାର ସମୟ ଆସିଛି। ସେମାନଙ୍କୁ ଆଉ ଥରେ ଆତ୍ମମନ୍ଥନ, ଆତ୍ମଚିନ୍ତନ କରିବାର ସମୟ ଆସିଛି। ଇଏ ପାଖାପାଖି 60-70 ହଜାର ପିଲାଙ୍କୁ ସାରା ଓଡ଼ିଶା 314 ବ୍ଲକ, ହଜାର ହଜାର ଗାଁ, ଏଠି 50,000 ଉର୍ଦ୍ଧ୍ୱ ଗାଁ ଏବଂ 314 ବ୍ଲକ, 30 ଜିଲ୍ଲା ବୁଲି ଏକତ୍ରିତ କରିବା ଯେଉଁ କଷ୍ଟକର ବ୍ୟାପାର, ଯନ୍ତ୍ରଣାଦାୟକ ବ୍ୟାପାର, ତାକୁ 7-8 ବର୍ଷ ଧରି ଆମେ ଯେଉଁଭଳି ଭାବରେ ଶକ୍ତି ପରୀକ୍ଷା ଦେଖେଇ, ଯେଉଁଭଳି ଭାବରେ ଆମେ କେବଳ ପ୍ରୋତ୍ସାହନକୁ ଛାଡ଼ି ଆଉ ସମସ୍ତ ଚିଠିକୁ ହସ୍ତଗତ କଲେ, ଆଜି ସେସବୁ ଚିଠିକୁ ଫିଲ୍ଡ ୱାର୍କରେ ବା ଗ୍ରାଉଣ୍ଡ ଜିରୋରେ, ପଞ୍ଚାୟତ, ବ୍ଲକ, ଜିଲ୍ଲା ସ୍ତରରେ ଆଜି ଲାଇନ୍ ଡିପାର୍ଟମେଣ୍ଟ କୁହନ୍ତୁ ବା ବ୍ଲକ କୁହନ୍ତୁ, ପଞ୍ଚାୟତ କୁହନ୍ତୁ, ତାକୁ କାର୍ଯ୍ୟକାରୀ କରିବା ପାଇଁ ପ୍ରସ୍ତୁତ ନୁହେଁ। କାହିଁକି ନା ତଳ ସ୍ତରରେ ଯଦି ସଂଗଠିତ ହେଇ ସେ ଗାଇଡଲାଇନକୁ ଆମେ ଠିକ୍ ଠାକ୍ ଭାବରେ ଜେଇ, ଜିଆର୍ଏସ୍, ଏପିଓ, ପିଓ ବା ବିଡ଼ିଓ ବା ଲାଇନ୍ ଡିପାର୍ଟମେଣ୍ଟକୁ ନ ଦେଖେଇବା, ପ୍ରମାଣିତ ନ କରିବା, ତାହେଲେ ସେମାନେ ମାନିବେ ନାହିଁ। କାରଣ ତଳ ସ୍ତରରେ ଏଟା ପଲିଟିକାଲ ଇଣ୍ଟରଫିୟରାନ୍ସ ବହୁତ ରହୁଛି, ରାଜନୈତିକ ହସ୍ତକ୍ଷେପ ବହୁତ ରହୁଛି। ତେଣୁ ତାକୁ ସବୁ ଏକତ୍ରିତ କରି ବା ତାକୁ ସବୁ ବୁଝି ବୁଝେଇ ଗାଇଡଲାଇନ୍ସ ଲଢ଼ିବା ପାଇଁ ସଂଗଠନ ଦରକାର। ରାଜ୍ୟ ସଂଗଠନ ସଶକ୍ତ, ଏକତ୍ରିତ, ଏକମନା ଏବଂ ନିଜ ଏକତ୍ରିତ ହେଲେ ହିଁ ଯାଇକି ଆମେ ଜିଲ୍ଲା, ବ୍ଲକ ଏବଂ ପଞ୍ଚାୟତକୁ ଠିକ୍ କରିପାରିବା। ତେଣୁ ଏ ପ୍ରକାର ଏକ କଥା ଆମେ ଆସନ୍ତା 2 ଦିନ ପରେ ଚିନ୍ତା କରିବା ଏବଂ ଏସବୁର ବିଶେଷ ଆଲୋଚନା ମୁଁ ନିଶ୍ଚୟ କରିବି। ଏବଂ ଏଥିପାଇଁ ଯେଉଁମାନେ ଏ ପ୍ରକାର ବିଭ୍ରାଟ କରିଛନ୍ତି, ସେମାନେ ଚିନ୍ତା କରିବା ଦରକାର, ସରକାର ସେମାନଙ୍କୁ କିଭଳି ଭାବରେ ପ୍ରଶାସନ ଭୁଆଁ ବୁଲେଇଛି, ବୁଲଉଛି, ଆଗାମୀ ଦିନରେ ବି ବୁଲେଇବା ପାଇଁ ଆପଣମାନଙ୍କୁ ହାତ ବାରିଶ କରିଛି। ଚିନ୍ତା କରନ୍ତୁ, ସମୟ ଆସିଛି ପ୍ରଶ୍ନର ଉତ୍ତର ଦେବା ପାଇଁ ମାନନୀୟ ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା ମହୋଦୟଙ୍କୁ ଏବଂ ସମୟ ଆସିଛି ଅନୁତାପ କରିବା ପାଇଁ ଜ୍ୟେଷ୍ଠ, ଶ୍ରେଷ୍ଠ, ବରିଷ୍ଠ କହୁଥିବା 4-6 ଜଣ ହାତ ଗଣତି କର୍ମକର୍ତ୍ତାଙ୍କୁ। ଆଉ ନିଶ୍ଚିତ ଭାବରେ ଦୁଇଟି କଥା ଶୁଣିବେ, ଲାଇକ୍, ସେୟାର, ସବସ୍କ୍ରାଇବ କରିବେ, ସମସ୍ତଙ୍କୁ ବାଣ୍ଟିବେ। ଭଦ୍ରକ ଜିଲ୍ଲାର 5 ତାରିଖରେ ହେବାକୁ ଥିବା ଆନ୍ଦୋଳନକୁ ସଫଳ କରିବା ପାଇଁ ଆପଣମାନେ ବି ଭଦ୍ରକ ଜିଲ୍ଲାର ଯେଉଁ ନମ୍ବର ଯେଉଁଠି ରଖିଥିବେ, କଲ୍ କରିବେ। ସମସ୍ତେ ଭଦ୍ରକର ଗାଁ ସାଥୀ ମେଟ୍ ସପରିବାର ସମ୍ବନ୍ଧ ହେବେ ଏବଂ ତେସିଙ୍ଗା ଗ୍ରାମବାସୀ ସମସ୍ତେ ଆପଣ ଆସିବେ। ସକାଳ 9ଟା ସୁଦ୍ଧା ଡିଆରଡିଏ ଭଦ୍ରକ ବା ଚାରିଘରିଆ ଛକରେ ଯେଉଁ ଜିଲ୍ଲା ପରିଷଦ କାର୍ଯ୍ୟାଳୟ, ଯିଏ ଡିଆରଡିଏ କାର୍ଯ୍ୟାଳୟ ସେ ଜିଲ୍ଲା ପରିଷଦ କାର୍ଯ୍ୟାଳୟ, ସେଠି ପହଞ୍ଚିବେ। ଜୟ ଜଗନ୍ନାଥ। ସମସ୍ତଙ୍କୁ ଅନେକ ଅନେକ ନମ୍ରତାର ସହିତ ନମସ୍କାର ସହ ରହୁଛି ଲକ୍ଷ୍ମୀଧର ବିଶ୍ୱାଳ। ଜୟ ଜଗନ୍ନାଥ, ଜୟ ମା ସମଲେଇ। ଗାଁ ସାଥୀ ଜିନ୍ଦାବାଦ। ମେଟ୍ ସ୍ୱାଗତମ ଏବଂ ସମସ୍ତ ଜବ୍ କାର୍ଡଧାରୀ ପରିବାର ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ।